ମୁଁ ତ କେବେ ଭାବିନଥିଲି କି ଏମିତି ଭଲ ପାଇବି, ଏମିତି ଧୋକା ମିଳିବ, ଆଉ ମୋତେ ଏମିତି ଗୋଟେ ଛୁଆ ହେବ, ଆଉ ମୁଁ ଆସିକି ତା ଦାଣ୍ଡରେ ପିଣ୍ଡାରେ ବସିକି ଭିକ ମାଗିବି, ଗୋଟେ ବାପାର ଷ୍ଟାଟସ୍, ଗୋଟେ ସ୍ତ୍ରୀର ଷ୍ଟାଟସ୍ ମାଗିବି ଭବିଷ୍ୟତରେ। ଏଇଟା ମୋର ଫାଷ୍ଟ, ନା, ଏଇଟା ମୋର ଫାଷ୍ଟ ଟାଇମ୍, because ମୁଁ ଲଢ଼ିଛି, ମୋ ପିଲା ପାଇଁ ଲଢ଼ିଛି। ତା ଆଗରୁ ତ ମୋ ଲାଇଫ୍ ଷ୍ଟ୍ରଗଲ୍ ରହିଥିଲା, because ଯେହେତୁ ମୋର ବାପା ନାହାନ୍ତି, କେମିତି ଆମେ ଘର ଚଳେଇବୁ, କେମିତି ନିଜେ ଷ୍ଟାଣ୍ଡ ହେବୁ, ଏଇ ଟାଇପ୍ର ଗୋଟେ ଷ୍ଟ୍ରଗଲ୍ ମୋ ଲାଇଫ୍ରେ ଥିଲା। ବଟ୍ ମୋ ଲାଇଫ୍ରେ ଏବେ ମୋର ପୁଅ ଗୋଟେ ଆଡ଼୍ ହେଇଯାଇଛି। ଆଉ ଯେଉଁ ମୁଁ ଲାଇଫ୍ରେ ଯେଉଁ ଫଲ୍ସ ପ୍ରମିସ୍ ପାଇକି ଗୋଟେ ମାନେ ଧୋକା ପାଇଲି, ଯେଉଁ ବିଲିଭ୍ କରିଥିଲି ଜଣ ଉପରେ, ସେ ମୋତେ ଧୋକା ଦେଲା। ତ ଗୋଟେ ଛୁଆ ଅଛି, ସେ ଛୁଆକୁ କେମିତି ତା'ର ବାପାର ପରିଚୟ ମିଳିବ, ସେଥି ଯୋଗୁରୁ ମୁଁ ତ କେବେ ଭାବିନଥିଲି କି ଏମିତି ଭଲ ପାଇବି, ଏମିତି ଧୋକା ମିଳିବ, ଆଉ ମୋତେ ଏମିତି ଗୋଟେ ଛୁଆ ହେବ, ଆଉ ମୁଁ ଆସିକି ତା ଦାଣ୍ଡରେ ପିଣ୍ଡାରେ ବସିକି ଭିକ ମାଗିବି, ଗୋଟେ ବାପାର ଷ୍ଟାଟସ୍, ଗୋଟେ ସ୍ତ୍ରୀର ଷ୍ଟାଟସ୍ ମାଗିବି, ଏ ଜିନିଷ କେବେ ଭାବିନଥିଲି। ବଟ୍ ଯେହେତୁ ମୁଁ ଏବେ ଭୋଗ କରୁଛି, ଯାହା ଭୁଲ କରିଥିଲି ଆଜି ସେ ଭୋଗ କରୁଛି। ବଟ୍ ମୁଁ କହୁଛି କି ଆମ ଦୁଇ ଜଣ ଯାହା ଭୁଲ କରୁଛୁ, ସେଇଟା ଆମେ ଦୁଇ ଜଣ ସଜା ତ ଦୀନେଶ ପାଇବ, ପ୍ଲସ୍ ମୁଁ ବି ପାଇବି। ବଟ୍ ମୁଁ ଚାହୁଁଛି କେମିତି ମୋ ଯେଉଁ ଛୋଟ ଛୁଆ ଅଛି, ସେ ଦୁନିଆକୁ ଯେଉଁ ଦେଖିନି, ସିଏ ତା'ର କେମିତି ବାପାର ପରିଚୟ, ବାପାର ସ୍ନେହ ସେ କେମିତି ପାଇବ, ସେଇ ଜିନିଷଟାକୁ ମୁଁ ରିକ୍ୱେଷ୍ଟ କରୁଛି କି ଦୀନେଶକୁ ବହୁତ ରିକ୍ୱେଷ୍ଟ କରୁଛି, ଟିକେ ଏଇ ଜିନିଷଟାକୁ ଗୋଟେ ମାନେ ଭାବୁ କି ମ୍ୟାଚୁରିଟି ଗୋଟେ ଭଗବାନ ଦିଅନ୍ତୁ ତାକୁ, କି କେମିତି ତା'ର ପିଲାକୁ ସେ ନିଜକୁ ନିଜର କରିବ, କେମିତି ବାପାର ପରିଚୟଟା ପାଇବ, ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କରୁଛି।